ସବୁ କ'ଣ ପଢ଼ୁଥିଲେ ପୂର୍ବ କାଳାଂଶରେ? କ'ଣ ପଢ଼ୁଥିଲେ ନା ରାଜନୀତି ବିଜ୍ଞାନର ପ୍ରଥମ ପାଠ ପଢ଼ୁଥିଲେ। କ'ଣ ଥିଲା ତାର ନାଁ? ନା ତା ନାଁ ଥିଲା, ଆମେ ଜାଣିଛେ, କେନ୍ଦ୍ର ସରକାର, ଯେଉଁଟାକୁ ଇଂରାଜୀରେ କୁହାହବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ତ କହିଲ ଆମେ କେନ୍ଦ୍ର ସରକାର କେଉଁ ପାର୍ଟ ବିଷୟରେ ପଢ଼ୁଥିଲେ? ନା କେନ୍ଦ୍ର କାର୍ଯ୍ୟପାଳିକା, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ। କେନ୍ଦ୍ର ସରକାରଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ କହିଥିଲି ତମକୁ, କେନ୍ଦ୍ର ସରକାରଙ୍କର କେତୋଟି ଅଙ୍ଗ ଅଛି? ନା ତିନୋଟି ଅଙ୍ଗ ଅଛି। କ'ଣ କ'ଣ କହିଥିଲି? ନା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡ଼ିସିଆରୀ। ଆଚ୍ଛା, ଆଉ କ'ଣ ପଢ଼ୁଥିଲେ କହିଲେ? ଆମେ କାହା ବିଷୟରେ ପଢ଼ୁଥିଲେ? ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ୁଥିଲେ। ରାଷ୍ଟ୍ରପତିଙ୍କୁ ଇଂରାଜୀରେ କ'ଣ କହୁଛି ସମସ୍ତେ ଜାଣିଛ ନା? ନିଶ୍ଚିତ ଜାଣିଥିବ, ଅଷ୍ଟମ ପଢ଼ୁଛ, ପ୍ରେସିଡେଣ୍ଟ, ହଁ ନା ନାଇଁ? ତ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ପଢ଼ୁଥିଲେ। କହିଲ, ରାଷ୍ଟ୍ରପତିଙ୍କର ସରକାରୀ ବାସଭବନକୁ କ'ଣ କୁହାଯାଉଛି? ନା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି କିଭଳି ନିର୍ବାଚନ ହୁଅନ୍ତି? ନା ନିର୍ବାଚନ ମଣ୍ଡଳୀ ଦ୍ୱାରା। କେମିତି ପ୍ରଥାରେ? ନା ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ, ଗୋପନୀୟ, ପସନ୍ଦ ଭିତ୍ତିକ ମତଦାନ ଦ୍ୱାରା ରାଷ୍ଟ୍ରପତି ନିଯୁକ୍ତି ହୋଇଥାନ୍ତି। ଏତିକି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଗୋଟେ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ହେଲେ ତାର କ'ଣ କ'ଣ ଯୋଗ୍ୟତା ଥିବାକୁ ପଡ଼ିବ। ତମ ମନ ଭିତରୁ ବି ଏବେ କେତେ ଜଣ ଭାବୁଥିବ, ମୁଁ ବଡ଼ ହେଲେ ରାଷ୍ଟ୍ରପତି ହେବି। ତମେ ଜାଣିବାକୁ ପଡ଼ିବ ନା କ'ଣ ଯୋଗ୍ୟତା ତମ ପାଖରେ ଥିଲେ ତମେ ରାଷ୍ଟ୍ରପତି ହେଇପାରିବ। ତ ଏବେ ଆମେ ଦେଖିବା ରାଷ୍ଟ୍ରପତିଙ୍କ ଯୋଗ୍ୟତା। ରାଷ୍ଟ୍ରପତିଙ୍କ ଯୋଗ୍ୟତା। ଆଚ୍ଛା ପିଲାମାନେ ଦେଖ, ତମ ବହିରେ ନାହିଁ, କିନ୍ତୁ ଜାଣିଥ ରାଷ୍ଟ୍ରପତିଙ୍କ ଯୋଗ୍ୟତା ଆମ ସମ୍ବିଧାନ ଅଛି, ଯେଉଁଥିରେ କି ନୀତି ନିୟମ ସବୁ ଲିଖିତ ଭାବରେ ଅଛି। ସମ୍ବିଧାନର ଧାରା 58ରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିବା ପଡ଼ିଲା ତ? ରାଷ୍ଟ୍ରପତିଙ୍କ ଯୋଗ୍ୟତା କ'ଣ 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 ଥିଲେ ଗୋଟେ ବ୍ୟକ୍ତି ରାଷ୍ଟ୍ରପତି ହେଇପାରିବ? ପ୍ରଥମେ ଆସିଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ପିଲାମାନେ, ମନେ ରହିଲା? ସେ ଜଣେ ଭାରତୀୟ ନାଗରିକ, ମାନେ ଅନ୍ୟ ଦେଶରୁ ଜଣେ ଆସିଥିବା ବ୍ୟକ୍ତି ଭାରତର ରାଷ୍ଟ୍ରପତି ହେଇପାରିବନି। ସେ ପ୍ରଥମେ ହେଲା ଭାରତର ନାଗରିକ ହେଇଥିବାକୁ ପଡ଼ିବ। ଆଚ୍ଛା, ତମେ ଚାହିଁବ ବୋଲି ଏବେ ହେଇଯିବ କି ରାଷ୍ଟ୍ରପତି? ନା। କ'ଣ ପାଇଁ ତମେ ପଚାରିବ, କାହିଁ ଗୁରୁମା? ନା ଆମେ ସବୁ ପିଲା ଅଛୁ। ହେଲେ କି ରାଷ୍ଟ୍ରପତି ହେବା ପାଇଁ ନିର୍ଦ୍ଦିଷ୍ଟ ବୟସର ଆବଶ୍ୟକତା ଅଛି। ତାଙ୍କୁ କେତେ ବର୍ଷ ହେଇଥିବାକୁ ପଡ଼ିବ? ନା ରାଷ୍ଟ୍ରପତି ହେବା ପାଇଁ ଅନନ୍ୟ ତାଙ୍କୁ ଅନ୍ୟୁନ୍ୟ କେତେ ବର୍ଷ ହେଇଥିବାକୁ ପଡ଼ିବ? ନା 35 ବର୍ଷ। ଆଉ ଗୋଟେ ପିଲା ମାନେ ମନେ ରଖ, ଲୋକସଭାର ସଭ୍ୟ ହେବାର ଯୋଗ୍ୟତା ତାଙ୍କ ପାଖରେ ଥିବାକୁ ପଡ଼ିବ। କୋଉଥିର? ନା ଲୋକସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ମନେ ରହିଲା କ'ଣ କହିଲି? ଲୋକସଭା, ତମେ କହିବ ଗୁରୁମା, ଲୋକସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା କ'ଣ? ସେଇଟା ଅଛି, ଆମେ ଆଗକୁ ପଢ଼ିବା। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଦେବାଳିଆ ବା ମସ୍ତିଷ୍କ ବିକୃତ ହୋଇନଥିବେ, କୌଣସି ଲାଭଜନକ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। କିନ୍ତୁ ଲୋକସଭାର ସଭ୍ୟ ହେବା ପାଇଁ ବୟସ ଅଛି 25 ବର୍ଷ, କିନ୍ତୁ ଆମର ରାଷ୍ଟ୍ରପତିଙ୍କ ବୟସ କେତେ ବର୍ଷ ହେଇଥିବାକୁ ପଡ଼ିବ? 35 ବର୍ଷ। ତମେ କେବଳ ରାଷ୍ଟ୍ରପତିଙ୍କ ଯୋଗ୍ୟତାରେ ଏତିକି ମନେ ରଖ ଯେ ଲୋକସଭାର ସଭ୍ୟ ହେବାର ଯୋଗ୍ୟତା ରାଷ୍ଟ୍ରପତିଙ୍କ ପାଖରେ ଥିବାକୁ ପଡ଼ିବ। ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ହେବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କ ପାଖରେ ଲୋକସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବାକୁ ପଡ଼ିବ। ତାପରେ କ'ଣ ରହିଲା? ନା ସେ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। ମନେ ରହିଲା କ'ଣ କହିଲି ନା, ସେ କୌଣସି କେନ୍ଦ୍ର ସରକାରଙ୍କ ଅଧୀନରେ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସରକାରଙ୍କ ଅଧୀନରେ ସେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। ଯଦି ଥିବେ, ସେ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଯୋଗିତା କରିପାରିବେ ନାହିଁ। ତ ଏଥିରେ କ'ଣ କୁହାହେଲା? ରାଷ୍ଟ୍ରପତିଙ୍କ ଯୋଗ୍ୟତା ଖାତାରେ ସବୁ ଲେଖିବ। ମୁଁ ବ୍ଲାକ୍ ବୋର୍ଡ଼ରେ ଯେଉଁ ଯେଉଁ ସବୁ ଜିନିଷ ଲେଖୁଛି, ତମେ ସବୁ ଖାତାରେ, ସାରାଂଶ ଖାତାରେ ଲେଖିବ। ସେ ଜଣେ ଭାରତୀୟ ନାଗରିକ ହେବା ଆବଶ୍ୟକ। ତାଙ୍କୁ ଅନୁନ୍ୟ କେତେ ବର୍ଷ ବୟସ ହେଇଥିବାକୁ ପଡ଼ିବ ନା, ତାଙ୍କୁ ଅନୁନ୍ୟ 35 ବର୍ଷ ବୟସ ହେବା ଆବଶ୍ୟକ। ଲୋକସଭାର ସଭ୍ୟ ହେବା ପାଇଁ ଯୋଗ୍ୟତା ଥିବାକୁ ପଡ଼ିବ ତାଙ୍କ ପାଖରେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଧୀନରେ ସେ କୌଣସି ଲାଭଜନକ ଉଚ୍ଚ ପଦବୀରେ ନଥିବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିଲେ ଯୋଗ୍ୟତା, କେମିତି ନିର୍ବାଚନ ପ୍ରଣାଳୀ ଜାଣିଦେଲେ। ତ ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେଲେ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଆମ ସମ୍ବିଧାନର ଧାରା 56 ଆଉ 57ରେ ଲେଖା ହେଇଛି। କୋଉ କୋଉ ଧାରାରେ ଲେଖା ହେଇଛି ନା, ଧାରା 56 ଆଉ ଧାରା 57ରେ ଲେଖା ଅଛି। ତ ଧାରା 57ରେ କ'ଣ ଲେଖା ଅଛି? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ପିଲାମାନେ, ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ନା, କାର୍ଯ୍ୟକାଳ ହେଉଛି ରାଷ୍ଟ୍ରପତିଙ୍କର 5 ବର୍ଷ। ତମେ 5 ବର୍ଷ କାର୍ଯ୍ୟକାଳ ସରିଲା ପରେ ଯଦି ଜଣେ ବ୍ୟକ୍ତି ଚାହିଁବ, ତେବେ ଆଉ ଥରେ ରାଷ୍ଟ୍ରପତି ହେଇପାରିବ କି ନା? ହଁ, ଆମ ସମ୍ବିଧାନର 57 ଧାରାରେ ଲେଖା ଅଛି ଯେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବା ପରେ, ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ସେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପୁନର୍ବାର ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା କରିପାରିବେ। ସେ ଆଉ ଥରେ ରାଷ୍ଟ୍ରପତି ହେବାକୁ ଇଚ୍ଛା କରୁଛନ୍ତି ମାନେ ଛିଡ଼ା ହେଇପାରିବେ। ଯଦି ତାଙ୍କୁ ନିର୍ବାଚନରେ ସେ ଜିତୁଛନ୍ତି, ତାହେଲେ ସେ ଆଉ ଥରେ ରାଷ୍ଟ୍ରପତି ହେଇପାରିବେ। ଆଉ ଆମ ସମ୍ବିଧାନରେ କୌଣସି ଜାଗାରେ ବି ଲେଖା ହେଇନି ଯେ ଜଣେ ବ୍ୟକ୍ତି କେତେ ଥର ରାଷ୍ଟ୍ରପତି ହେଇପାରିବ। ଅର୍ଥାତ୍ ଜଣେ ବ୍ୟକ୍ତି ଚାହିଁଲେ ସେ ରାଷ୍ଟ୍ରପତି ଶେଷ ପରେ ଆଉ ଥରେ ହେଇପାରିବ। ମନେକର ତାର 10 ବର୍ଷ ସରିଲା, ଆଉ ଥରେ ସେ ଚାହୁଁଛି ନା, ହେଇପାରିବ। ତାକୁ ଯଦି ନିର୍ବାଚନ ମଣ୍ଡଳୀ ବାଛୁଛନ୍ତି ରାଷ୍ଟ୍ରପତି ପଦବୀ ପାଇଁ, ସେ ଯଦି ପ୍ରତିଯୋଗିତାରେ ଜିତୁଛି, ତାହେଲେ ନିଶ୍ଚିତ ରୂପେ ସେ କ'ଣ ହେଇପାରିବ? ଆଉ ଥରେ ରାଷ୍ଟ୍ରପତି ହେଇପାରିବ। ଯଦି ଏଇଠି ଆମେ ଭାରତକୁ ଆମେରିକା ସହିତ ତୁଳନା କରିବା, ତେବେ ଆମେରିକାରେ ନିୟମ ଏମିତି ଅଛି ଯେ ଜଣେ ବ୍ୟକ୍ତି ଦୁଇଥର ହିଁ ରାଷ୍ଟ୍ରପତି ଦାୟିତ୍ୱରେ ରହିପାରିବ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଆମର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଆମେରିକାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ। ଆମେ ଯଦି ଅନ୍ୟ ଗୋଟେ ସଂଘୀୟ ଦେଶକୁ ତୁଳନା କରୁଛେ ଭାରତ ସହିତ, ତେବେ ଆମେ ଜାଣିପାରିବା ଯେ ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ, ଆମର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳରୁ ବର୍ଷେ କମ୍। ଆମର ଏଠି ଗୋଟେ ବ୍ୟକ୍ତି ଯେତେ ଥର ବି ଚାହିଁଲେ ରାଷ୍ଟ୍ରପତି ହେଇପାରେ, କିନ୍ତୁ ଆମେରିକାରେ ଜଣେ ବ୍ୟକ୍ତି ଦୁଇଥର ହିଁ ରାଷ୍ଟ୍ରପତି ପଦବୀରେ ରହିପାରିବ। ଆଉ ଆମର ରାଷ୍ଟ୍ରପତିଙ୍କ ବୟସ କେତେ ବି ସମ୍ବିଧାନରେ ଲେଖା ହେଇନି। ମନେକର 65 ବର୍ଷରେ ସେ ଅବସର ଗ୍ରହଣ କରିବେ, ସତରେ କିଛି ଲେଖା ହେଇନି। ତାର ଅର୍ଥ ଜଣେ ବ୍ୟକ୍ତି ମୃତ୍ୟୁ ପର୍ଯ୍ୟନ୍ତ ଯଦି ତାର ଶାରୀରିକ ମାନସିକ ସାମର୍ଥ୍ୟ ଅଛି ଆଉ ନିର୍ବାଚନ ମଣ୍ଡଳୀ ଯଦି ତାକୁ ବାଛୁଛି, ତାହେଲେ ସେ ରାଷ୍ଟ୍ରପତି ପଦବୀରେ ରହିପାରିବ। ବୁଝିପାରିଲ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବୁଝିପାରିଲ କେତେ ବର୍ଷ? 5 ବର୍ଷ। ଜଣେ ପ୍ରାର୍ଥୀ ଚାହିଁଲେ ଆଉ ଥରେ ରାଷ୍ଟ୍ରପତି ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଭାରତରେ ସମ୍ବିଧାନ ଯେବେଠୁ କାର୍ଯ୍ୟକାରୀ ହେଲା, ସେବେଠୁ ଏବେ ଯାଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ପ୍ରଥମ ରାଷ୍ଟ୍ରପତି ଯିଏ ଥିଲେ, ସିଏ ହିଁ କେବଳ ଦୁଇଥର ପାଇଁ ରାଷ୍ଟ୍ରପତି ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଆଉ କୌଣସି ବ୍ୟକ୍ତି ମଧ୍ୟ ଦୁଇଥର ରାଷ୍ଟ୍ରପତି ପଦବୀରେ ପାଇଁ ନିଯୁକ୍ତି ହୋଇନାହାନ୍ତି। କିଏ ହେଇଛନ୍ତି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ହେଲା, ଇଏ ହିଁ ଦୁଇଥର ରାଷ୍ଟ୍ରପତି ପଦବୀ ପାଇଁ ନିଯୁକ୍ତି ହେଇଛନ୍ତି। ଏଇଟା ଥିଲା ଆମର ସମ୍ବିଧାନର 57 ଧାରା। ଆହୁରି ଆସିଲା, ତମକୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ରାଷ୍ଟ୍ରପତି ମନେକର ତାଙ୍କର କାର୍ଯ୍ୟକାଳ 3 ବର୍ଷ ହେଇଛି, ତାଙ୍କୁ ଇଚ୍ଛା ନାହିଁ ଆଉ ରାଷ୍ଟ୍ରପତି ପଦବୀରେ ଦାୟିତ୍ୱ ଦେବା ପାଇଁ, ସେ ନିଜେ ଭାବୁଛନ୍ତି ମୁଁ ଅସମର୍ଥ, ତାହେଲେ କ'ଣ କରିବେ? ସେ ଚାହିଁଲେ ଓହରି ଯାଇପାରିବେ କି? ନିଶ୍ଚିତ ଓହରି ଯାଇପାରିବେ।
ରାଷ୍ଟ୍ରପତି ଚାହିଁଲେ 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସେ ନିଜେ ରାଷ୍ଟ୍ରପତି ପଦବୀକୁ ଛାଡ଼ି ଦେଇପାରିବେ। କେମିତି ଛାଡ଼ିଦେ? ହଁ, ମୋର ସରିଲା ରାଷ୍ଟ୍ରପତି ପଦବୀ, ମୁଁ ଆଜି ରହିଯିବି, ଏଇଟା କି ନା? ସେଇଟା ଲିଖିତ, ଆମ ସମ୍ବିଧାନ ଲିଖିତ ଆକାରରେ ଅଛି, ମାନେ ଔପଚାରିକ ଭାବେ, ଆନୁଷ୍ଠାନିକ ଭାବେ କ'ଣ ବି ନିୟମ ନେବାକୁ ପଡ଼ିବ। ତ ରାଷ୍ଟ୍ରପତି କାର୍ଯ୍ୟ ତାଙ୍କର ଛାଡ଼ୁଛନ୍ତି କହିକି କାହାକୁ ଜଣେଇବେ ପିଲାମାନେ? ନା, ରାଷ୍ଟ୍ରପତି ତାଙ୍କ କାର୍ଯ୍ୟକୁ ଛାଡ଼ୁଛନ୍ତି କହିକି ଉପରାଷ୍ଟ୍ରପତିଙ୍କୁ ଜଣେଇବେ। କାହାକୁ ଜଣେଇବେ? ନା, ଉପରାଷ୍ଟ୍ରପତି। ଆଚ୍ଛା ପିଲାମାନେ, ଉପରାଷ୍ଟ୍ରପତିଙ୍କୁ କେମିତି ଜଣେଇ? ଖାଲି ଯାଇ କହିଦେ, ଏଠି ମୁଁ କାଲିଠୁ ରାଷ୍ଟ୍ରପତି ପଦବୀ ଛାଡ଼ିଦେଲି, ମୋର ତ ଇଚ୍ଛା ନାହିଁ, ମୁଁ କହିଦେବି ନା? ଆମର ସମ୍ବିଧାନ, ମୁଁ ବାରମ୍ବାର କହିଲି, ଲିଖିତ ଆକାରରେ ଜଣେଇବେ, ଲିଖିତ ଇସ୍ତଫା ପ୍ରଦାନ କରିବେ। ଲିଖିତ ଇସ୍ତଫା ଦେବେ ସେ ଉପରାଷ୍ଟ୍ରପତିଙ୍କୁ ଯେ ମୁଁ ମୋ ଦାୟିତ୍ୱରୁ ବାହାରି ଯାଉଛି। ତମ ବହିରେ ନାହିଁ, କିନ୍ତୁ ଏଇଟା ଜାଣିଥାଅ, ଉପରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତିଙ୍କର ଇସ୍ତଫାଟା ପାଇଲେ, ଉପରାଷ୍ଟ୍ରପତି ସେତେବେଳେ ସେଇଟାକୁ ଯାଇକି ଲୋକସଭାର ଅଧ୍ୟକ୍ଷଙ୍କୁ ପ୍ରଥମେ ଜଣେଇବେ। ନାଇଁ ବହିରେ, କିନ୍ତୁ ତମେ ଜାଣିବାକୁ ପଡ଼ିବ, ଉପରାଷ୍ଟ୍ରପତି ସେ ଜିନିଷଟା ଲୋକସଭାର ଅଧ୍ୟକ୍ଷଙ୍କୁ ଜଣେଇବେ। ଲୋକସଭାର ଅଧ୍ୟକ୍ଷ କିଏ ଅଛନ୍ତି? ନା, ବାଚସ୍ପତି। ଆଗକୁ ଆମେ ପଢ଼ିବା ତା ବିଷୟରେ। ତ ଏତିକି ଦେଖ, ଜଣେ ବ୍ୟକ୍ତି 5 ବର୍ଷ ପାଇଁ ରାଷ୍ଟ୍ରପତି କାର୍ଯ୍ୟରେ ରୁହନ୍ତି, ଚାହିଁଲେ ଆଉ ଥରେ ପ୍ରତିଯୋଗିତା କରିପାରିବେ, କିନ୍ତୁ ଆଜି ଯାଏ ଆମର ଦୁଇଥର କିଏ ହେଇନାହାନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଛାଡ଼ିଦେଲେ। ସେ ଚାହିଁଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବି ତାଙ୍କର ଇସ୍ତଫା ଦେଇପାରିବେ। କାହାକୁ ଦେବେ? ନା, ଉପରାଷ୍ଟ୍ରପତିଙ୍କୁ ଦେବେ। ଏବେ ପିଲାମାନେ, ଆଉ ଗୋଟେ ଆମେ ଦେଖିବା। ମୁଁ କହିଲି ଧାରା 57 ଆଉ 56। 57 ଧାରା ବିଷୟରେ କହିଦେଲି, 56ରେ କ'ଣ ଲେଖା ହେଇଛି? ନା, 56ରେ କ'ଣ ଅଛି? ଆଉ କେତୋଟି କାରଣ ଯୋଗୁଁ ବି ରାଷ୍ଟ୍ରପତି ପଦବୀ ଖାଲି ପଡ଼ିପାରେ। କ'ଣ କ'ଣ ପାଇଁ? ନା, ଫାର୍ଷ୍ଟ ଜିନିଷ ଆସିଲା ମହାଭିଯୋଗ ପ୍ରସ୍ତାବ। ନହେଲେ ରାଷ୍ଟ୍ରପତିଙ୍କର ଅକସ୍ମାତ ମୃତ୍ୟୁ। କ'ଣ କ'ଣ କହିଲି? ନା, ମହାଭିଯୋଗ ପ୍ରସ୍ତାବ ଆଉ ଅକସ୍ମାତ ମୃତ୍ୟୁ। ତ ଆମର କ'ଣ କହିଲି? ମହାଭିଯୋଗ ପ୍ରସ୍ତାବ, ଅକସ୍ମାତ ମୃତ୍ୟୁବରଣ କଲେ, କିମ୍ବା ଯେଉଁ କହିଲି ସେ ଲିଖିତ ଇସ୍ତଫା ଦେଇକି ପଳେଇଲେ, ତାହେଲେ ତାଙ୍କ ପଦବୀରେ କିଏ ରହିବ? ରାଷ୍ଟ୍ରପତି ପଦବୀ ଖାଲି ପଡ଼ିଲା ହେଲେ ତାଙ୍କ ଦାୟିତ୍ୱ କିଏ ନେବ? ସେ ପଦବୀର ଦାୟିତ୍ୱ କିଏ ତୁଲେଇବ? ନା ପିଲାମାନେ, ମହାଭିଯୋଗ ପ୍ରସ୍ତାବ, ତମ ମନରେ ଡାଉଟ୍ ଆସିବ କ'ଣ? ଅକସ୍ମାତ ମୃତ୍ୟୁ ହେଲା, ରାଷ୍ଟ୍ରପତିଙ୍କର ହଠାତ୍ ମୃତ୍ୟୁ ହେଲା, ତମେ ଜାଣିଲ ନା। ମହାଭିଯୋଗ ପ୍ରସ୍ତାବ କ'ଣ ଆମେ ଆଗକୁ ପଢ଼ିବା। ରାଷ୍ଟ୍ରପତିଙ୍କ ବିରୋଧରେ ସଂସଦରେ ଯେଉଁ ଅଭିଯୋଗ ଆସୁଛି ବା ଯେଉଁ ଅଭିଯୋଗ ଗୃହୀତ ହେବା ଦ୍ୱାରା ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ପଦଚ୍ୟୁତ କରାଯାଏ, ତାହାକୁ ମହାଭିଯୋଗ ପ୍ରସ୍ତାବ କୁହାଯାଏ। ମହାଭିଯୋଗ ପ୍ରସ୍ତାବ, ଅକସ୍ମାତ ମୃତ୍ୟୁ, ଯଦି ଏମିତି କୌଣସି କାରଣରୁ ରାଷ୍ଟ୍ରପତି ପଦବୀ ଖାଲି ପଡ଼ିଲା, ତେବେ ସେଇଠି ଅସ୍ଥାୟୀ ରାଷ୍ଟ୍ରପତି ପଳେଇ ଆସିବେ। କିଏ ଆସିବେ ପିଲାମାନେ? ନା, ମୁଁ କ'ଣ କହିଲି? ଅସ୍ଥାୟୀ ରାଷ୍ଟ୍ରପତି। ଅସ୍ଥାୟୀ ରାଷ୍ଟ୍ରପତି। ଆଚ୍ଛା, ଅସ୍ଥାୟୀ ରାଷ୍ଟ୍ରପତି କାହାକୁ ସେ ଦାୟିତ୍ୱ ଦିଆହବ? ନା, ଅସ୍ଥାୟୀ ରାଷ୍ଟ୍ରପତି ରୂପେ ସେତିକି ଦିନ କାର୍ଯ୍ୟ ତୁଲେଇବେ ଆମର ଉପରାଷ୍ଟ୍ରପତି। କିଏ ପିଲାମାନେ କାର୍ଯ୍ୟ ତୁଲେଇବେ ଅସ୍ଥାୟୀ ରାଷ୍ଟ୍ରପତିଙ୍କର? ନା, ଉପରାଷ୍ଟ୍ରପତି। ତମେ କହିଲ ଉପରାଷ୍ଟ୍ରପତି ପୁରା ରହିବେ? ନା, ଉପରାଷ୍ଟ୍ରପତିଙ୍କୁ 6 ମାସ ପାଇଁ ରଖାହବ। 6 ମାସ ଭିତରେ ନିର୍ବାଚନ ହବ, ନୂଆ ରାଷ୍ଟ୍ରପତି ବଛା ହବ, ଉପରାଷ୍ଟ୍ରପତି ତାଙ୍କ ପଦବୀରୁ ହଟିଯିବେ। ଆଉ ଯେତେ ଦିନ ଯାଇ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ପଦବୀରେ ଅଛନ୍ତି, ରାଷ୍ଟ୍ରପତିଙ୍କ ଦରମା ଯାହା, ରାଷ୍ଟ୍ରପତି ଯେଉଁଠି ରହୁଥିଲେ, ରାଷ୍ଟ୍ରପତିଙ୍କୁ ଯେଉଁ ସବୁ ସୁବିଧା ମିଳୁଥିଲା, ଉପରାଷ୍ଟ୍ରପତି ସେ ସମସ୍ତ ସୁବିଧାର ଉପଭୋଗ କରିବେ। ମନେକର ଏବେ ଏତିକି ସରିଲା, ମନେକର ଜଣେ ରାଷ୍ଟ୍ରପତି ଅଛନ୍ତି, ନୂଆ ରାଷ୍ଟ୍ରପତି ବଛା ହେଇନି, ତାଙ୍କେ ଶପଥ ନେବାରେ ବିଳମ୍ବ ହେଉଛି, ତାହେଲେ ଯେଉଁ ପୂର୍ବତନ ରାଷ୍ଟ୍ରପତି ଅଛନ୍ତି ସିଏ ହିଁ ସେତିକି ଯାଇ କାର୍ଯ୍ୟରେ ରହିବେ, କିନ୍ତୁ ତାଙ୍କୁ ଅସ୍ଥାୟୀ ରାଷ୍ଟ୍ରପତି କୁହାହବନି ପିଲା, ସିଏ ରାଷ୍ଟ୍ରପତି ଦାୟିତ୍ୱରେ ହିଁ ଅଛନ୍ତି। ରାଷ୍ଟ୍ରପତି ପଦବୀଟା ଖାଲି ହେଲା, ସେଥିରେ ଉପରାଷ୍ଟ୍ରପତି 6 ମାସ ପାଇଁ ଯଦି ଅଛନ୍ତି, ସେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ବା ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ନେବେ। ଆମର ଅଛି ରାଷ୍ଟ୍ରପତି ପଦବୀ କେବେ ବି ଶୂନ୍ୟ ପଡ଼ିବନି। ଯେଉଁଦିନ ଜଣେ ଶପଥ ନେବ, ପୁରୁଣା ଜଣେ ଛାଡ଼ିବେ, ନୂଆ ଶପଥ ନେବେ।
ତମ ମନରେ ପ୍ରଶ୍ନ, ବହିରେ ତ ଏତିକି ଅଛି, ତମ ମନରେ ପ୍ରଶ୍ନ ଆସୁଥିବ, ଯଦି ଉପରାଷ୍ଟ୍ରପତି ନଥିବେ ତାହେଲେ ଆମ ଭାରତର ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ରହିବେ। ଯଦି ସିଏ ନାହାନ୍ତି, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଯିଏ ଅଛନ୍ତି ସିଏ ରହିବେ ରାଷ୍ଟ୍ରପତି ଦାୟିତ୍ୱରେ। କିଏ ଜାଣିତ, ରାଷ୍ଟ୍ରପତି ପଦବୀ କେବେ ବି ଶୂନ୍ୟ ପଡ଼ିବ। ମନେ ରହିଲା କ'ଣ କ'ଣ କହିଲି କାର୍ଯ୍ୟକାଳରେ? କାର୍ଯ୍ୟକାଳ 5 ବର୍ଷ, ଆଉ ଆମର ଚାହିଁଲେ ଆଉ ଥରେ ହେଇପାରିବେ, କିନ୍ତୁ ରାଷ୍ଟ୍ରପତି ପଦବୀରେ ରାଜେନ୍ଦ୍ର ପ୍ରସାଦ ହିଁ ଦୁଇଥର ଅଛନ୍ତି, ଆଉ କିଏ ବି ପୁନର୍ବାର ରାଷ୍ଟ୍ରପତି ହେଇନାହାନ୍ତି ଆଜି ଯାଏଁ। ରାଷ୍ଟ୍ରପତି ଚାହିଁଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଲିଖିତ ଇସ୍ତଫା ଉପରାଷ୍ଟ୍ରପତିଙ୍କୁ ଦେଇକି ବାହାରି ଯାଇପାରିବେ, କିମ୍ବା ରାଷ୍ଟ୍ରପତି ମହାଭିଯୋଗ ପ୍ରସ୍ତାବ କିମ୍ବା ଅକସ୍ମାତ ମୃତ୍ୟୁବରଣ କଲେ ଉପରାଷ୍ଟ୍ରପତି 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ରୂପେ ଦାୟିତ୍ୱ ତୁଲାନ୍ତି। ମନେ ରଖିଲ ଏତିକି? ଆଚ୍ଛା କହିଲ ପିଲାମାନେ, ଉପରାଷ୍ଟ୍ରପତି କିଏ ଅଛନ୍ତି? ରାଷ୍ଟ୍ରପତିଙ୍କ ବିଷୟରେ ତ କୁହାହେଇଥିଲା ସେଦିନ, ଜାଣିଥିଲ। ଉପରାଷ୍ଟ୍ରପତି କିଏ ଅଛନ୍ତି? ତ ଆମର ଉପରାଷ୍ଟ୍ରପତି କିଏ ଅଛନ୍ତି ପିଲାମାନେ? ନା ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ସମସ୍ତେ ଜାଣିଥିବେ, ସେ 1949 ଜୁଲାଇ 1 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତମ ପାଇଁ ଗୋଟେ କାମ ଦେଉଛି ମୁଁ, ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କ ବିଷୟରେ ତମେ କ'ଣ କରିବ, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିମ୍ବା ସେ ପୂର୍ବରୁ କୌଣସି ଜାଗାରେ ଭାଷଣ ଦେଇଛନ୍ତି, ତାଙ୍କ ଅଭିଭାଷଣ ବିଷୟରେ ନିଜେ 10 ଧାଡ଼ି ସଂଗ୍ରହ କରିକି ଲେଖିବ। ଲେଖିକି ମୋର ପର୍ସନାଲ ନମ୍ବର ଅଛି, ସମସ୍ତେ ତାଙ୍କ ଫଟୋ ଚିତ୍ର ଆଉ ତାଙ୍କର ଲେଖା ବିଷୟରେ ପଠେଇବ ମୋ ପାଖକୁ। ଦେଖିବା କେଉଁ ପିଲା ଭଲ ଲେଖୁଛନ୍ତି।